ପୂର୍ବରୁ ଅନେକ ରେଳ ଦୁର୍ଘଟଣା ଆମ ସାମ୍ନାକୁ ଆସିଛି। କେବେ ଟ୍ରେନ୍ ଆପେ ଆପେ ଲାଇନଚ୍ୟୁତ ହୋଇ ଟ୍ରେନ୍ ଟ୍ରାକ୍ରୁ ତଳକୁ ଖସିଯାଏ ତ କେବେ ଅନ୍ୟ ଟ୍ରେନ୍ ସହ ଧକ୍କା ହୋଇଥାଏ। ଏଭଳି କୌଣସି ଯାନ୍ତ୍ରିକ ତ୍ରୁଟି ହେଉ କି ମାନବିକ ତ୍ରୁଟି ହେଉ, ଟ୍ରେନ୍ ଦୁର୍ଘଟଣା ସବୁବେଳେ ଅମାପ ଧନଜୀବନ ହାନି ଘଟାଇଛି। ତେବେ ଦେଶର ଗୁରୁତ୍ୱପୂର୍ଣ୍ଣ ବା ପ୍ରମୁଖ ଟ୍ରେନ୍ ମଧ୍ୟରେ କରମଣ୍ଡଳ ଏକ୍ସପ୍ରେସ୍ ଗୋଟିଏ ବୋଲି କୁହାଯାଏ। କରମଣ୍ଡଳ ଏକ୍ସପ୍ରେସକୁ ଦକ୍ଷିଣ ପୂର୍ବ ରେଲୱେର ରାଜା ବୋଲି ମଧ୍ୟ କୁହାଯାଏ। ଶୁକ୍ରବାର ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ବାହାନଗା ରେଳ ଷ୍ଟେସନରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ତାହା ଆମେ ସମସ୍ତେ ଜାଣିଛେ। ଏହା ପୂର୍ବରୁ ମଧ୍ୟ କରମଣ୍ଡଳ ଏକ୍ସପ୍ରେସ୍ର ବହୁ ସମୟରେ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ହୋଇଛି, ଯାହାକି ଆପଣ ଜାଣିନଥିବେ, ଯାହାକି କରମଣ୍ଡଳ ଏକ୍ସପ୍ରେସ୍ କଳା ଇତିହାସ କହିଲେ ମଧ୍ୟ କମ୍ ହେବ ନାହିଁ। ଆସନ୍ତୁ ଜାଣିବା ଏହା ପୂର୍ବରୁ କରମଣ୍ଡଳ ଏକ୍ସପ୍ରେସ୍ କେତେଥର ଦୁର୍ଘଟଣା ହୋଇଛି। 2002 ମାର୍ଚ୍ଚ 15 ରାତି ପ୍ରାୟ 2:40 ତାମିଲନାଡୁ ନୋରାଲ ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। କରମଣ୍ଡଳ ଏକ୍ସପ୍ରେସ୍ ପ୍ରାୟ 7ଟି ବଗି ଲାଇନଚ୍ୟୁତ ହୋଇଥିଲା। କଭୁର ମଣ୍ଡଳର ପାଡୁଗୁପଡୁ ରୋଡ ଓଭରବ୍ରିଜ୍ରେ ଘଟିଥିଲା ଦୁର୍ଘଟଣା। ଟ୍ରେନ୍ ଦୁର୍ଘଟଣାରେ 100ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। 2009 ଫେବୃଆରୀ 13, ସେତେବେଳେ ମଧ୍ୟ ଓଡ଼ିଶାରେ ଦୁର୍ଘଟଣା ଘଟାଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଯାଜପୁର କେନ୍ଦୁଝର ରୋଡରେ ହୋଇଥିଲା ଦୁର୍ଘଟଣା। ଟ୍ରେନ୍ ଦୁର୍ଘଟଣାରେ ପାଖାପାଖି 15 ଜଣ ଯାତ୍ରୀଙ୍କ ଜୀବନ ନେଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଆହତ ହୋଇଥିଲେ ବହୁତ ଲୋକେ। 2012 ଡିସେମ୍ବର 13 ଗଞ୍ଜାମ ଜିଲ୍ଲାରେ ମଧ୍ୟ ଦୁର୍ଘଟଣା ଘଟାଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଟ୍ରେନ୍ ଧକ୍କାରେ ଦୁଇ ଛୋଟ ପିଲା ସମେତ ଛଅଟି ହାତୀଙ୍କର ମୃତ୍ୟୁ ହୋଇଥିଲା। 2014 ଜାନୁଆରୀ 14 ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନରେ କରମଣ୍ଡଳ ଏକ୍ସପ୍ରେସ୍ ଅଗ୍ନିକାଣ୍ଡ ହୋଇଥିଲା। ଟ୍ରେନ୍ରେ ନିଆଁ ବ୍ୟାପିବା ପୂର୍ବରୁ ଲିଭାଇ ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଅଳ୍ପ ସମୟ ମଧ୍ୟରେ ନିଆଁ ଲିଭାଇଥିଲେ। 2015 18 ଏପ୍ରିଲ ନିଡାଡଭୋଲୁ ଜଙ୍କସନରେ କରମଣ୍ଡଳର ଏକ୍ସପ୍ରେସ୍ରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବାରୁ ଟ୍ରେନ୍ର ଦୁଇଟି ବଗି କ୍ଷତିଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ କୌଣସି ଯାତ୍ରୀଙ୍କ କିଛି କ୍ଷତି ହୋଇନଥିଲା। କରମଣ୍ଡଳ ଏକ୍ସପ୍ରେସ୍ର କ୍ଷିପ୍ର ଗତି ଯୋଗୁଁ ଲୋକଙ୍କ ମନରେ ଏହାକୁ ନେଇ ଭୟ ମଧ୍ୟ ରହିଛି। ଆଉ ଶୁକ୍ରବାର ଦୁର୍ଘଟଣା ଅତି ଭୟଙ୍କର ସହ ଅତି ହୃଦୟ ବିଦାରକ ମଧ୍ୟ ହୋଇଛି। ତେବେ କରମଣ୍ଡଳ ଏକ୍ସପ୍ରେସ୍ କଳା ଇତିହାସରେ ଯେପରି ଆଉ ଫର୍ଦ୍ଦ ଯୋଡ଼ି ନ ହୁଏ, ସେଥିପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ସମସ୍ତ ଆହତ ଓ ଗୁରୁତରମାନଙ୍କୁ ଜଲ୍ଦି ଭଗବାନ ଠିକ୍ କରିଦିଅନ୍ତୁ। Bureau report, Odisha Bhaskar.